ଅନଲାଇନ୍ ଗେମିଂ କରୁଛନ୍ତି ଯଦି ସାବଧାନ। ଅନଲାଇନ୍ ଗେମର୍ସ ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ବାହାର କରିଛି ନ୍ୟୁ ରୁଲ୍ସ, ଯେଉଁଟା ମେ 1, 2026ରୁ ଲାଗୁ ହେବାକୁ ଯାଉଛି under Promotion and Regulation of Online Gaming Act 2025। Government ଅନୁସାରେ ଯେ ଏଇ ଷ୍ଟେପ୍ର ମେନ୍ ଏମ୍ ହେଲା ହାର୍ମଫୁଲ୍ ଅନଲାଇନ୍ ଗ୍ୟାମ୍ବଲିଂ ଗେମ୍ସକୁ କଣ୍ଟ୍ରୋଲ କରିବା ଆଉ ସାଥିରେ ଇ ସ୍ପୋର୍ଟସ୍ ଆଉ ସେଫ୍ ଡିଜିଟାଲ ଏଣ୍ଟରଟେନମେଣ୍ଟକୁ ସପୋର୍ଟ କରିବା। ଏହି ରୁଲ୍ ନୋଟିଫାଏ କରାଯାଇଛି Ministry of Electronics and Information Technology ଦ୍ୱାରା ଆଉ ଏଥିରେ ଗୋଟିଏ ସେଣ୍ଟ୍ରାଲ ରେଗୁଲେଟର ବି ସେଟ୍ ହେଇଛି, Online Gaming Authority of India। ଆସନ୍ତୁ ୟାର ରୁଲ୍ସ ଦେଖିବା। କ୍ଲିୟର କ୍ଲାସିଫିକେସନ୍ ଅଫ୍ ଗେମ୍ସ। ଏଥିରେ କ୍ଲାସିଫିକେସନ୍ ହେବ ଯେ ଗେମ୍ଟା ଅନଲାଇନ୍ ମନି ଗେମ୍ କି ନର୍ମାଲ ସୋସିଆଲ ଗେମ୍ ବା e sports। Entry fees, money prize ଆଉ ରିୱାର୍ଡ କେମିତି ୟୁଜ୍ ହେଉଛି, ଏସବୁ ଚେକ୍ ହେବ। ଅଥରିଟି କ୍ଲାସିଫିକେସନ୍ସ ଫାଇନାଲାଇଜ୍ କରିବେ ବିଟୱିନ୍ 90 ଡେଜ୍। ରେଜିଷ୍ଟ୍ରେସନ୍ ଆଉ କମ୍ପ୍ଲେନ୍ସ। କିଛି ଗେମ୍ସ, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଥିବା ଇ ସ୍ପୋର୍ଟସ୍ ପାଇଁ ରେଜିଷ୍ଟ୍ରେସନ୍ ଦରକାର ହେବ। ଆପ୍ରୁଭ୍ ପ୍ଲାଟଫର୍ମ ମାନେ ଡିଜିଟାଲ ସାର୍ଟିଫିକେଟ୍ ପାଇବେ, ଯାହା 10 ବର୍ଷ ଯାଏଁ ଭ୍ୟାଲିଡ୍ ରହିବ। କେବଳ ଏଇଠି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ପ୍ଲାଟଫର୍ମସ୍ ହିଁ ସେ ପର୍ଟିକୁଲାର ଗେମ୍କୁ ରନ୍ କରିପାରିବେ। ୟୁଜର ସେଫ୍ଟି। ରୁଲ୍ସରେ ସେଫ୍ଟି ମେଜର୍ସ ହେଲା କମ୍ପଲସରି, ଯେମିତି age verification, parental control, time limit ଆଉ spam report options। Two tier complaint system। କିଛି କମ୍ପ୍ଲେଣ୍ଟ ହେଲେ ୟୁଜରମାନେ ଫର୍ଷ୍ଟ ଗେମିଂ ପ୍ଲାଟଫର୍ମରେ କମ୍ପ୍ଲେନ୍ କରିବେ। ସେଠି ସଲ୍ୟୁସନ୍ ନ ମିଳିଲେ ଅଥରିଟିକୁ ଅପିଲ୍ କରିବେ ଆଉ ଶେଷରେ ମିଟୱାଇ ସେକ୍ରେଟାରୀ ପାଖକୁ ଯିବେ। ପ୍ରତ୍ୟେକ ଷ୍ଟେପ୍ 30 ଦିନ ଭିତରେ ସଲ୍ଭ ହେବା ଦରକାର। ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ। ରୁଲ୍ସ ଫଲୋ ନ କରିଲେ ପେନାଲ୍ଟି ରହିଛି। କେସ୍ 90 ଦିନ ଭିତରେ ସଲ୍ଭ ହେବା ଧାର୍ଯ୍ୟ।